ଆଜି ହେଉଛି ବିଶ୍ୱ ପୃଥିବୀ ଦିବସ। ଏହି ଦିବସ ବର୍ଷରେ 2 ଦିନ ପାଳନ କରାଯାଇଥାଏ। 21 ଏପ୍ରିଲ ଓ 22 ଏପ୍ରିଲକୁ ଏହା ପାଳନ କରାଯାଇଥାଏ। ଆଜିର ଦିନରେ କୋଟି କୋଟି ଲୋକ ମିଶି ପର୍ଯ୍ୟାବରଣ ସଂରକ୍ଷଣ କରିବାକୁ ଜାଗ୍ରତ ହୋଇଥାନ୍ତି ଓ ଏଥିରେ ପୃଥିବୀର ମହତ୍ତ୍ୱକୁ ବୁଝାଇବାକୁ ସଚେତନତା ବାର୍ତ୍ତା ଦେଇଥାନ୍ତି। ଆଜିର ଦିନରେ ଲୋକମାନଙ୍କୁ ସଚେତନ କରିବା ସହ ବହୁମାତ୍ରାରେ ଗଛ ଲଗାଇବା, ପରିବେଶ ସଫା ରଖିବା ପାଇଁ କୁହାଯାଇଥାଏ। ଆଉ ଏହି ୱାର୍ଲଡ ଆର୍ଥ ଦିବସ ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ସେ ଏହି ବାଲୁକା କଳାରେ ପୃଥିବୀକୁ ସରସ ସୁନ୍ଦର କରିବା ପାଇଁ ସମସ୍ତେ ପ୍ରୟାସ କରିବା ଦରକାର ଏବଂ ଆମେ ପୃଥିବୀର ଯେତିକି ଯତ୍ନ ନେବା, ଆମ ପରିବେଶ ସେତିକି ସୁନ୍ଦର ରହିପାରିବ ବୋଲି ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ ୱାର୍ଲଡ ଆର୍ଥ ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ। ସାରା ବିଶ୍ୱ ହେଉଛି ଆମର ଧରିତ୍ରୀ ମାତା, ପୃଥିବୀ ହେଉଛି ଆମର ବସୁନ୍ଧରା ମାତା। ଏ ମାଆଙ୍କୁ ଆମେ ଯେତିକି ସ୍ନେହ ଶ୍ରଦ୍ଧା ଦେବା, ଯେତିକି ଆମେ ତାଙ୍କୁ ଆଦରିବା, ଆଗାମୀ ପିଢ଼ି ଆମର ସେତିକି ସୁରକ୍ଷିତ ରହିବ। ତେଣୁ ଆମେ ଆର୍ଥ ଡେରେ ଲୋକମାନଙ୍କୁ ଆହ୍ୱାନ ଦେଉଛୁ ଯେ ଆପଣମାନେ ଆଗାମୀ ପିଢ଼ିର ସୁରକ୍ଷା କରିବା ପାଇଁ ଉଦ୍ଦେଶ୍ୟ ନେଇକରି ଆପଣ ଗଛ ଲଗାନ୍ତୁ। ପ୍ରାକୃତିକ ଉପାୟରେ ବହୁତ କିଛି ଆପଣ ଗଛ ଲଗେଇ ପାରିବେ, କଲ୍ଟିଭେସନ୍ କରିପାରିବେ। ଏସବୁ ଜିନିଷ ମାନେ ପୃଥିବୀ ମାଟି ନଷ୍ଟ ହେଇଯାଉଛି, ମାଟିରେ କେମିକାଲ ଆମେ ବ୍ୟବହାର କରୁଛେ, ତ ଏଇସବୁ ଜିନିଷକୁ ଆମେମାନେ ଆଭଏଡ଼ କରିବା ଦରକାର। ଆଗାମୀ ପିଢ଼ି କିପରି ସୁରକ୍ଷିତ ରହିବ, ସେଥି ସକାଶେ ଆମେ ଯତ୍ନବାନ ହେବା ଦରକାର। ବସୁନ୍ଧରା ମାତାଙ୍କ ଉପରେ ସବୁଆଡ଼େ ଗ୍ରିନାରୀ ଭରିଦେବା ଦରକାର। କଂକ୍ରିଟ ଜଙ୍ଗଲ ଯେପରି ତିଆରି ହେଉଛି, ଗଛ ଅସଂଖ୍ୟ ଗଛ କାଟି ଦିଆଯାଉଛି, ସେ ପ୍ରତି ଧ୍ୟାନ ଦେବା ଦରକାର ଏବଂ ଗଛ ଜଙ୍ଗଲ ଆମେ ନିର୍ମାଣ କରିବା ଦରକାର, ଗଛ ଅନେକ ଆମେ ଲଗାଇବା ଦରକାର। ଏଇ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 12 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି, 12 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଥିଲୁ ଏବଂ 7 ଘଣ୍ଟା ଲାଗିଥିଲା ଆମକୁ ଏ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ଏଥିସହିତ ସମସ୍ତଙ୍କୁ ତାଙ୍କ ବାଲୁକା କଳାରେ ଆହ୍ୱାନ କରିଛନ୍ତି, ଆସ ସମସ୍ତେ ମିଶି ଆମ ପରିବେଶକୁ ସୁନ୍ଦର କରିବା ଏବଂ ଆମ ଭବିଷ୍ୟତ ଆମେ ଗଢ଼ିବା। ଏହି ବାଲୁକା କଳାଟି 12 ଫୁଟ ଓସାର ବିଶିଷ୍ଟ। ଏଥିରେ 12 ଟନ୍ ବାଲି ପ୍ରୟୋଗ କରାଯାଇଛି। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏଥିରେ ୱାର୍ଲଡ ଅର୍ଥ ଡେର ବାର୍ତ୍ତା ଦିଆଯାଇଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।